ଓଡ଼ିଶାର 21 ଲୋକସଭାରୁ କାହା ଭାଗ କେତେ? ବିଜେଡିକୁ 14, ବିଜେପିକୁ 6 ଦେଲା ଇଣ୍ଡିଆ ଟିଭି ସିଏନ୍ଏକ୍ସ। 10-10 ବାଣ୍ଟିଲା ରିପବ୍ଲିକ। ଏବିପି ରିପୋର୍ଟ ବିଜେଡିକୁ 6, ବିଜେପିକୁ ମିଳିବ 13 ଆସନ। ଚାଲିଛି ନିଟ୍ 2019। ରାଜ୍ୟରେ 7ଟି ପରୀକ୍ଷା କେନ୍ଦ୍ର। ଚଳିତ ବର୍ଷ ଦେଶରେ 15 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ କରିଛନ୍ତି ପଞ୍ଜୀକରଣ। ଜୁନ୍ 5ରେ ବାହାରିବ ରେଜଲ୍ଟ। ଜୁନ୍ 13ରୁ ଆରମ୍ଭ ହେବ କାଉନସିଲିଂ ପ୍ରକ୍ରିୟା। କଳାହାଣ୍ଡି କଲରାପାଟରୁ ମାଓ ପୋଷ୍ଟର ଜବତ। ଫୋନି ବାତ୍ୟାରେ ମୃତକଙ୍କ ପରିବାରକୁ 20 ଲକ୍ଷ, ଘର ଭାଙ୍ଗିଥିଲେ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଲାଲ ସଂଗଠନର ଦାବି। ନାଗାବାଳି ବଂଶଧାରା ଭୁବନେଶ୍ୱର ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟର। ବାଲେଶ୍ୱର ସିମୁଳିଆରୁ ବିପୁଳ ପରିମାଣର ଦେଶୀ ମଦ ଜବତ। ବାହାନଗାରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ର ପିଛା କରି 400 ଲିଟର ମଦ ଜବତ କଲା ପୋଲିସ। ଡ୍ରାଇଭର ଗିରଫ। ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 44.5 ଡିଗ୍ରୀ ସହ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ଅପରାହ୍ନରେ ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ସମ୍ଭାବନା।